ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏହି ପ୍ରସଙ୍ଗରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଏକ ସଙ୍ଗେ ବିଧାନସଭା ଏବଂ ଲୋକସଭା ନିର୍ବାଚନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲ କମିଶନକୁ ସହମତି ଦେଲା ପରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତା ଏବଂ ପୁରୀର ଏମ୍ପି ଶ୍ରୀଯୁକ୍ତ ପିନାକୀ ମିଶ୍ର। ସାର୍, ବିଜେଡ଼ିର ଆଭିମୁଖ୍ୟ?
ବିଜେଡ଼ି ଆଭିମୁଖ୍ୟ ଅଲରେଡ଼ି ନବୀନ ବାବୁ କହିସାରିଲେଣି। ଆମେ ସର୍ବପ୍ରଥମ ଆରମ୍ଭ କରିଥିଲୁ ଏ ପ୍ରଥା ଯେ ଦୁଇଟା ଯାକ ନିର୍ବାଚନ ଯେମିତି ଏକା ସାଙ୍ଗରେ ହେଲେ କଷ୍ଟ ସେଭିଂ ହେବ ଏବଂ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କମ୍ ସମୟ ପାଇଁ ଲାଗିବ। ସେଇଥିପାଇଁ 2004ରେ ନବୀନ ବାବୁ ତାଙ୍କର 5 ବର୍ଷର ଟର୍ମକୁ ଗୋଟେ ବର୍ଷ ସାକ୍ରିଫାଇସ୍ କରିକରି, ଗୋଟେ ବର୍ଷ କାଟି ଦେଇକରି ଆଗୁଆ ଇଲେକ୍ସନ୍ କରାଇଲେ, ତାକି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍ସ ହେଲା 2004 ମାର୍ଚ୍ଚ ଏପ୍ରିଲରେ, ଆମର ଇଲେକ୍ସନ୍ ମାର୍ଚ୍ଚ ଏପ୍ରିଲରେ ହେଇପାରିବ ତାଙ୍କ ସାଙ୍ଗରେ। ଆମର ଓରିଜିନାଲ ଇଲେକ୍ସନ୍ ଥିଲା ଫେବୃଆରୀ 2005, 2005ରେ। ସେ ତେଣୁ ଗୋଟେ ବର୍ଷ ସାକ୍ରିଫାଇସ୍ ସେତେବେଳେ କରିଦେଲେ ସିଏ। ତେଣୁ ଆଜି ତା ପରଠୁ ଆମର ନିର୍ବାଚନ ସଦାବେଳେ ହେଉଛି ଜେନେରାଲ ଇଲେକ୍ସନ୍ ସାଙ୍ଗରେ। ତେଣୁ ଆମର ଆଭିମୁଖ୍ୟ ଭାରି ସ୍ପଷ୍ଟ ଯେ ଏଇଟା ଗୋଟେ ଭଲ ପ୍ରଥା ହେବ ଏବଂ ୟା ଯୋଗୁରୁ ଯେଉଁ କଷ୍ଟ ସେଭିଂ ହେଉଛି ଏବଂ ୟା ଯୋଗୁରୁ ଯେଉଁ ଲୋକମାନଙ୍କର ହିତରେ ଟିକେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟଟା କମ୍ ସମୟ ପାଇଁ ଲାଗିଲେ ଲୋକମାନଙ୍କର ସେଥିରେ ହିତ ହେବ।
ସାର୍, ଅଲଗା ଅଲଗା ପଲିଟିକାଲ ପାର୍ଟିକୁ ଲ କମିଶନ ଡାକିଛନ୍ତି, ବିଜେଡ଼ି ତାର ଆଭିମୁଖ୍ୟ ସ୍ପଷ୍ଟ କରି ଚାଲିଛି, କିନ୍ତୁ ଗୋଟେ ଠୋସ୍ ନତିଜା କିଛି ୟାର ବାହାରୁନି, ସହମତି ହେଇପାରୁନି।
ଦେଖନ୍ତୁ, ସହମତି କରିବା ହେଲା ସରକାରର କାମ। ଯିଏ ସରକାରରେ ଅଛନ୍ତି ସିଏ ଯାହା କହନ୍ତି କ୍ୟାରେଜ୍ ତାଙ୍କ ହାତରେ, ତାଙ୍କୁ ସେଇଟା ସ୍ପନ୍ସର କରିବାକୁ ହେବ, ତାଙ୍କୁ ଲୋକମାନଙ୍କୁ ଡାକିକିରି ଆଲୋଚନା କରିକିରି ଗୋଟେ କନସେନସସ୍ କ୍ରିଏଟ୍ କରିବାକୁ ପଡ଼ିବ। ଆମେ ଆମ ତରଫରୁ ଯେଉଁଟା ଗୋଟେ ନ୍ୟାୟସଙ୍ଗତ ଜିନିଷ ଏବଂ ଯେଉଁଟା ଗୋଟେ ଲୋକମାନଙ୍କର ହିତର ଜିନିଷ ଆମେ ଭାବିକିରି ଆମେ ତାକୁ ସ୍ପଷ୍ଟ ଭାବରେ ସେ ଆଭିମୁଖ୍ୟ ରଖୁଛୁ। କିନ୍ତୁ ଅଲ୍ଟିମେଟଲି ଅନ୍ୟମାନଙ୍କର ଯଦି ଅନ୍ୟ ମତାମତ ଅଛି, ଏଇଟା ସରକାରର କାମ। ସରକାର ଯଦି ଚାହୁଁଛି ଯେ ଏଇ ଆମେଣ୍ଡମେଣ୍ଟଟା ହଉ କନଷ୍ଟିଟ୍ୟୁସନରେ, ତେଣୁ ସରକାର ସମସ୍ତଙ୍କୁ ଡାକିକିରି ତାଙ୍କ ସାଙ୍ଗେ ଆଲୋଚନା କରିବା ତାଙ୍କ କାମ। ସେଥିରେ ତ ଆମର କିଛି ଆଉ ଆଭିମୁଖ୍ୟ ନାହିଁ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।